ଅଞ୍ଚଳ କିଭଳି ସଫାସୁତୁରା ରହିବ, ସେଥିପାଇଁ ସରକାର ନିୟୋଜିତ କରିଛନ୍ତି କର୍ମଚାରୀ। ହେଲେ କିଛି ନ୍ୟସ୍ତ ସ୍ୱାର୍ଥବାଦୀ କାଉନସିଲରମାନେ ଲୋକଙ୍କୁ ସେବା କରିବା ପରିବର୍ତ୍ତେ ନିଜ ଘରେ ଗୋଲାମଗିରି କରାଉଛନ୍ତି ପୌରପାଳିକା କର୍ମଚାରୀଙ୍କୁ ନେଇ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ପୌରପାଳିକା ଅନ୍ତର୍ଗତ 18 ନମ୍ବର ୱାର୍ଡରେ। ଏହି ୱାର୍ଡର ନବନିର୍ବାଚିତ କାଉନସିଲର ନାସର ଅଲି ନିଜ ୱାର୍ଡରେ ସଫେଇ କରିବାକୁ ଆସିଥିବା ପୌରପାଳିକା କର୍ମଚାରୀଙ୍କୁ ନିଜ ଘର ଛାତ ସଫା କରିବା ଭିଡିଓ ଏବେ ହେଉଛି ଭାଇରାଲ। ଏପଟେ ଭିଡିଓ ଭାଇରାଲ ପରେ ନିଜ ଭୁଲକୁ ମାନିଯାଇଥିବା ବେଳେ ଏଭଳି କାର୍ଯ୍ୟ କରିବା ମୋର ଭୁଲ ବୋଲି କହିଛନ୍ତି କାଉନସିଲର ନାସର ଅଲି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କଥା ସେମାନେ ଲେବରମାନେ କାମ କରିକି ଉଠିକି ଯାଉଥିଲେ, ଘରକୁ ଫେରୁଥିଲେ। ସେମାନଙ୍କୁ ମୁଁ ପଠେଇଲି, ଯାଅ କିଛି ସଫାସୁତୁରା କରିଦେବ। ସେ ଆମ ଘରଟାକୁ ସଫାସୁତୁରା କରିଦେଲେ। ମୁଁ ତାଙ୍କୁ ଖର୍ଚ୍ଚ ଦେଲି। କିନ୍ତୁ କାମରୁ ଉଠିଲା ପରେ କିନ୍ତୁ କିଛି ମୁଷ୍ଟିମେୟ ଲୋକ ମୋ ନାଁରେ କହିଲେ ଯେ ଏଇଟା ନେଇକି ନିଜ ଘର କାମ କରୁଛି। କିନ୍ତୁ ଯଦି ସମାଜକୁ ବାଦ ଦେଇଛି, ଏଇଟା କାମ ମୁଁ ଯଦି କରେଇଛି, ତା ପାଇଁ ମୁଁ ଭେରି ସରି। ଆଉ ଆମର ପୌରପାଳିକାରେ ଆମେ ଯେଉଁ ଦାୟିତ୍ୱ ନେଇଛୁ, ଆମେ ସବୁ ଜାଗାରେ ଲିଡ଼ିଂ କ୍ଲିନ୍ କରାଉଛୁ। ଆମ ୱାର୍ଡ଼ ବି ଯାଇକି ଆପଣମାନେ ଦେଖିପାରିବେ କିଭଳି ଆମ ୱାର୍ଡ଼ଟା ଅଛି। କୌଣସି ୱାର୍ଡ଼ରେ, ମୋ ୱାର୍ଡ଼ରେ କୌଣସି ଲୋକ ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ କରିନାହାନ୍ତି। ସବୁଆଡ଼େ ସବୁ ଜାଗା ପୁରା କ୍ଲିନ୍ ରହୁଛି।